ଲାଇଫରେ ବି ଆମେ ଯେତେବେଳେ ଆପଣଙ୍କୁ ଦେଖୁଛୁ, ବହୁତ ହସ ମାନେ ପୁରା ମାନେ ଏମିତି ହସ୍କୁରି ଯୋଉ ଚେହେରା କୁହନ୍ତି ନା, ସେଇଭଳିଆ। ତ ସେ ହସ ପଛର ରାଜ କ'ଣ?
ତ ମୁଁ ଚାହେଁ ସମସ୍ତେ ଜାଣନ୍ତୁ ଯେ ମୁଁ ବହୁତ ଖୁସି ଅଛି। ମୁଁ ସମସ୍ତଙ୍କୁ ଦେଖେଇବାକୁ ଚାହେଁ ଯେ ମୁଁ ବହୁତ ଖୁସି ଅଛି। ଏଇଥିପାଇଁ ସମସ୍ତଙ୍କ ଦେଖିଲେ ସମସ୍ତେ ଜାଣିବେ ନାହିଁ ଅପାଟା ସବୁବେଳେ ଖୁସି ଅଛି। କଷ୍ଟଟା କେବେ କାହାକୁ ଦେଖାଏନି, ମୁଁ ସବୁବେଳେ ଖୁସିରେ ହିଁ ଥାଏ। କି ଭିତରେ ଯାହା ବି ଡିପ୍ରେସନ୍ ଥାଉ, କଷ୍ଟ ଥାଉ, ମୁଁ କେବେ କାହା ଆଗରେ ଶୋ କରେନି। ତ ମୁଁ ଚେଷ୍ଟା କରେ ସମସ୍ତେ ଜାଣନ୍ତୁ ଯେ ମିଲି ଅପାଟା ସବୁବେଳେ ଖୁସିରେ ହିଁ ଅଛି। ଆପଣ ନିଜେ ଦେଖିବେ, ଯେତେବେଳେ ଗୋଟେ ମଣିଷ ସବୁବେଳେ ହସ ହସ ମୁହଁରେ ରହୁଥିବ ନା, ତା ଲାଇଫଟା ହିଁ ହସରେ ହସରେ ହିଁ ଚାଲିଥିବ।
ଗୋଟେ କଳାକାର ପାଇଁ ଏଇ ଜିନିଷଟା ଗୋଟେ ଟାସ୍କ ହେଇଯାଏନି କି, ଯେତେବେଳେ ଆପଣଙ୍କ ପର୍ସନାଲ ଲାଇଫରେ ଆପଣ ଯେତେ ବି ଟ୍ରମାରେ ଦେଇକି ଯାଆନ୍ତୁ, ଯେତେ ଡିପ୍ରେସନ୍ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ ପଛେ, ଆପଣଙ୍କୁ ଯଦି କ୍ୟାମେରା ସାମ୍ନାକୁ ଆସୁଛନ୍ତି, ଆପଣଙ୍କୁ ଲୋକଙ୍କୁ ହସେଇବାର ଅଛି, ନହେଲେ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି, ସେଇଟା ଟିକେ ଟାସ୍କ ହେଇଯାଏନି?
ବହୁତ ଡିଫିକଲ୍ଟ ଥାଏ ଲାଇଫର ଜର୍ଣ୍ଣି। ଆକ୍ଚୁଆଲି ମୋର ବହୁତ ଡିଫିକଲ୍ଟ, କାହିଁକିନା ମୁଁ ଗୋଟେ ମ୍ୟାରିଡ଼, ମାନେ ଗୋଟେ ଓମେନ୍, ଘର, ଛୁଆ, ସଂସାର, ବହୁତ କିଛି ମାନେ ବର୍ଡ଼ନ୍ ଥାଏ ମୁଣ୍ଡ ଉପରେ। ଏଇଟା କମ୍ପ୍ଲିଟ୍ କରିବାର ଅଛି, ପୁଅର ଏଇଟା କମ୍ପ୍ଲିଟ୍ କରିବାର ଅଛି, ବାପାର ଏଇଟା, ଶାଶୁ ଶ୍ୱଶୁରଙ୍କର ଏଇଟା କରିବାର ଅଛି। ତ ସବୁ କମ୍ପ୍ଲିଟ୍ ମୁଁ ଖୁସିରେ ଖୁସିରେ କରେ। ମୁଁ ଯଦି ସେଇଟାକୁ ମାନେ ଗୋଟେ ଟେନସନ୍ରେ କରିବି, ବହୁତ ମାନେ ଭାବିବି ବହୁତ ବଡ଼ କାମ କେମିତି କରିବି, ମାନେ ମନରେ ଯଦି ସେଇ ଭାବନା ମୋର ଆସିବ, ତ କାମଟା ବି ଲେଟ୍ ହେଇଯିବ। ତ ମୁଁ ଚାହେଁ ସବୁ କାମ ଖୁସିରେ ଖୁସିରେ କଲେ ସବୁ ଜିନିଷ ଭଲରେ ହିଁ ଚାଲେ।
ଏବେ ଆପଣ କ'ଣ, ଆପଣଙ୍କର ପ୍ରୋଜେକ୍ଟ ଚାଲିଛି ଏବେ?
ଏବେ ଆପଣମାନେ ତ ଜାଣିଥିବେ ମୋର, ମୁଁ ପାଖାପାଖି ବର୍ଷେ ଗୋଟେ ପ୍ରୋଜେକ୍ଟ କଲି, ମଧୁର ସଂସାର, ଜି ସାର୍ଥକର, ଯେଉଁଟାକି ଦର୍ଶକମାନଙ୍କ ମନକୁ ବହୁତ ଛୁଇଁଥିଲା। ଆଜି ବି ଲୋକମାନେ ମୋତେ, ଦର୍ଶକମାନେ ମୋତେ ସୁଲେଖା ବୋଲି ଡାକନ୍ତି। ଏପର୍ଯ୍ୟନ୍ତ ବି ମୁଁ ଯେଉଁ ନୂଆ ପ୍ରୋଜେକ୍ଟ କରିଛି ତରଙ୍ଗର, ତୁ ରାଜା ମୁଁ ରାଣୀ, ସେଥିରେ ମୁଁ ରାଣୀର ମଦର କ୍ୟାରେକ୍ଟର କରୁଛି, ହିରୋଇନର ମଦର। ସେଥିରେ ମୁଁ ରାଣୀର ମା ମୀନା ହେଇଛି, ବଟ୍ ଲୋକ ମୋତେ କେହି ବି ମୀନା ଡାକୁନାହାନ୍ତି, ସମସ୍ତେ ସୁଲେଖା ଡାକୁଛନ୍ତି।
ସେଇ character ଟା ଲୋକମାନଙ୍କ ପାଇଁ ପୁରା ଭଲସେ ବଞ୍ଚିଯାଇଛି।
କ୍ୟାରେକ୍ଟରଟା ଲୋକମାନଙ୍କ ହୃଦୟକୁ ଏମିତି ସ୍ପର୍ଶ କରିଛି ଯେ ଆଜି ପର୍ଯ୍ୟନ୍ତ ବି ମୋର ୟୁଟ୍ୟୁବରେ ବି ମୋତେ କମେଣ୍ଟ, ସୁଲେଖା ମା। ଆଉ ତ ସୁଲେଖା ନାଁଟା ମୋ ପାଇଁ ମାନେ କ'ଣ, ଲୋକମାନଙ୍କ ହୃଦୟରେ ରହିଯାଇଛି ସୁଲେଖାଟା।